Hello everyone, welcome back to Smart Odia YouTube channel. ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା ଫିଜିକାଲ ସାଇନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖିଥିଲେ ସବଜେକ୍ଟିଭର। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜୀବବିଜ୍ଞାନର ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖିବା, ତାର ପ୍ରଶ୍ନ ଏବଂ ଉତ୍ତର। ତ ଦେଖ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, କୌଣସି ରିଏଲ୍ ପ୍ରଶ୍ନପତ୍ର ନୁହଁ, ସେମିତି ବି ଆଶା କେହି ରଖନି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲକୁ ଆସିଛ, ମୁଁ ତୁମ କାମ କରୁଛି, ଭିଡ଼ିଓ ତୁମ ପାଇଁ ପ୍ରୋଭାଇଡ଼ କରୁଛି, ତୁମେ ତୁମ କାମ କରିଦିଅ, ସବସ୍କ୍ରାଇବ୍ କରିଦିଅ, ହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ରହିଛି ଆମର ଯେଉଁ ଜୀବବିଜ୍ଞାନ ସେକ୍ସନରେ କ'ଣ ରହିଛି ନା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ ବୁଝାଅ, ଏବଂ କିମ୍ବାରେ ରହିଛି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପ୍ରଭେଦ ଦର୍ଶାଅ, ଯେଉଁଟାକି 4 ମାର୍କ ରହିଛି। ତାର ଉତ୍ତର ଆମେ ଦେଖିନେବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ? ଏଠାରେ ଦେଇଛି ଦେଖ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ ଏବଂ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ଏବଂ 4 ନମ୍ବର ପଏଣ୍ଟ କ'ଣ ହେବ? ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ତାପରେ 5 ନମ୍ବର ପଏଣ୍ଟ କ'ଣ ଲେଖିପାରିବା ନା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ତାପରେ ରହିଲା ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ବୁଝିହେଲା? ତାପରେ ଆମକୁ କିମ୍ବାରେ ଦେଇଥିଲା ପିଲାମାନେ, କ'ଣ ଦେଇଥିଲା ନା ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ଦେଖ, ପ୍ରଥମ ଯେଉଁ ଡିଫରେନ୍ସଟି ଆମର କ'ଣ ଦେଖିବାକୁ ପାଉ, ଉଦ୍ଭିଦ କୋଷ ଠାରୁ ଆମର ଯେଉଁଟା ଅପେକ୍ଷାକୃତ ସାନ କେଉଁଟା? ପ୍ରାଣୀ କୋଷ। କିନ୍ତୁ ଆମର ଯେଉଁଟା ଉଦ୍ଭିଦ କୋଷ କ'ଣ ହୋଇଥାଏ? ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ। ତାପରେ ଏହାର ସେକେଣ୍ଡ ପଏଣ୍ଟରେ ଆମେ ଲେଖିପାରିବା କ'ଣ? କେବଳ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। କେଉଁଠାରେ? ପ୍ରାଣୀ କୋଷଠାରେ। ଉଦ୍ଭିଦ କୋଷରେ ଆମର କୋଷ ଝିଲ୍ଲି ଓ କୋଷ ଭିତ୍ତି ଉଭୟ ରହିଥାଏ। ବୁଝିହେଲା? ତାପରେ ପିଲାମାନେ, ଥାର୍ଡ଼ ନମ୍ବର ପଏଣ୍ଟକୁ ଯଦି ଯିବା, ଆମର ଥାର୍ଡ଼ ନମ୍ବର ପଏଣ୍ଟ କ'ଣ କହିଛି? ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ ଆମର କ'ଣ ରସଧାନୀ। ଏବଂ ଯେଉଁଟା ଥାର୍ଡ଼ ରହିଲା, ରସଧାନୀ ଗୁଡ଼ିକ ସ୍ଥାୟୀ, ଏଇଟା ବୁଝିହେଲା, ସବୁବେଳେ ସ୍ଥାୟୀ ହେଇକି ରହିଥାଏ। ତାପରେ ଯେଉଁଟା ଆଇଭି ରହିଲା, ଲବକ ଆଦୌ ନଥାଏ। ଏଠାରେ ରହିଲା ଆଥିରେ ଲବକ ଦେଖାଯାଏ। ବୁଝିହେଲା? ତାପରେ ଆମର ପ୍ରାଣୀ କୋଷରେ ପିଲାମାନେ ସେଣ୍ଟ୍ରୋଜମ୍ ଥାଏ, କିନ୍ତୁ ଆମର ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନାମକ କୋଷ ଅଙ୍ଗିକା ନଥାଏ। ବୁଝିହେଲା? ଏତିକି ଡିଫରେନ୍ସ ରହିଲା। ଏବେ ଆମେ ଯିବା ସେକେଣ୍ଡ ପ୍ରଶ୍ନର ଉତ୍ତରକୁ। ଦେଖ ପିଲାମାନେ, 4 ନମ୍ବରର ବି କ'ଣ କହିଲା? ପାରେନକାଇମା ଟିସ୍ୟୁର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। ତାପରେ କିମ୍ବାରେ ରହିଲା ଜୈବ ସାର ଓ ରାସାୟନିକ ସାର ମଧ୍ୟରେ ପ୍ରଭେଦ ବର୍ଣ୍ଣନା କର ରହିଛି। ବୁଝିହେଲା? ତ ଆମେ ଏହାର ଉତ୍ତର ଦେଖିନେବା। ତ ଦେଖ, ବିର ଫାଷ୍ଟର ଯେଉଁଟା ଉତ୍ତର ହେବ କ'ଣ? ଏହି ଟିସ୍ୟୁରେ ଥିବା କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର, ସେଗୁଡ଼ିକ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ବୁଝିହେଲା? ତାପରେ ରହିଲା କୋଷ ଗୁଡ଼ିକ ଜୀବନ୍ତ ଓ ଅତି ଓ ପତଳା କୋଷ ଭିତ୍ତି ବିଶିଷ୍ଟ। ବୁଝିହେଲା? ତାପରେ ରହିଛି ତୁମର ଥାର୍ଡ଼ କ'ଣ? ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ର ହରିତ ରହିଥାଏ। ପତ୍ର ଓ କୋମଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ। ତାପରେ ଆଇଭି ରହିଲା ଆମର କ'ଣ? ମରୁଜ ଉଦ୍ଭିଦମାନଙ୍କ ପାରେନକାଇମା ଟିସ୍ୟୁ ଗୁଡ଼ିକ ପରସ୍ପର ସହ ନିବିଡ଼ ଭାବରେ ଲାଗି ରହିଥିବାରୁ ସେମାନଙ୍କର ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ ପିଲାମାନେ। ବୁଝିହେଲା? ତାପରେ ଭି ଦେଖ କ'ଣ କହିଛି। ଭି କହିଛି ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସ୍ୟୁରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରୁ ବାୟୁ ଭର୍ତ୍ତି ହୋଇ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସ୍ୟୁକୁ ଏରେନକାଇମା କୁହାଯାଏ। ବୁଝିହେଲା? ତାପରେ ଦେଖ, ଜୈବ ସାର ରାସାୟନିକ ସାର ମଧ୍ୟରେ ଆମର ଯେଉଁ ଡିଫରେନ୍ସ କାଢ଼ିବାକୁ ଦେଇଥିଲା, ଏଠି ଲେଖିପାରିବା କ'ଣ ଲେଖିପାରିବା? ଫାର୍ଷ୍ଟ ପଏଣ୍ଟରେ ଦେଖ, ଜୈବ ସାର ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିରୁ ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେତେବେଳେ କି ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ କରାଯାଏ ପିଲାମାନେ। ବୁଝିହେଲା? ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିପାରିବା? ଏହି ସାରରେ ଅପେକ୍ଷାକୃତ କମ୍ ପରିମାଣରେ ପୋଷକ ଦ୍ରବ୍ୟ ମିଳେ, ଏହି ସାରରେ ଅଧିକ ପରିମାଣରେ ପୋଷକ ଦ୍ରବ୍ୟ ମିଳିଥାଏ। ବୁଝିହେଲା? କେଉଁଠାରେ? ରାସାୟନିକ ସାରରେ। ତାପରେ ଦେଖ, ଥାର୍ଡ଼ ରହିଲା ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ, କିନ୍ତୁ ଆମର ରାସାୟନିକ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ଏଠାରେ ହୋଇଥାଏ। ବୁଝିହେଲା? ତାପରେ ଦେଖ, ଆମର ଏ ବି କ'ଣ କହୁଛି ନା ଜୈବ ସାର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମେ ନାହିଁ, କିନ୍ତୁ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଥାଏ ପିଲାମାନେ। ବୁଝିହେଲା? ତାପରେ ଭି ଦେଖ, ଭି କ'ଣ କହିଛି? ଏହି ସାର ପ୍ରଦୂଷଣ ଜନିତ ଅଧିକ ସମସ୍ୟା ସୃଷ୍ଟି କରେ, କିନ୍ତୁ ସୃଷ୍ଟି କରେ ନାହିଁ, ସରି, ହଁ, ଜୈବ ସାର ପ୍ରଦୂଷଣ ଜନିତ ଅଧିକ ସମସ୍ୟା ସୃଷ୍ଟି କରେ ନାହିଁ, ଯେତେବେଳେ ଆମର ରାସାୟନିକ ସାର କ'ଣ କରେ? ଏହି ସାର ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି କରିଥାଏ ପିଲାମାନେ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ତାପରେ ନେକ୍ସଟ ପ୍ରଶ୍ନ ରହିଥିଲା 5 ନମ୍ବର, କର୍ଡାଟା ପର୍ବର 3ଟି ମୁଖ୍ୟ ଲକ୍ଷଣ ଲେଖ ଏବଂ କିମ୍ବାରେ ଦେଇଥିଲା ବିଲୁପ୍ତ ଜାତି କ'ଣ ଉଦାହରଣ ସହ ବୁଝାଅ। ତ ଏହାର ଉତ୍ତର ଆମେ ଦେଖିନେବା। ତ ଦେଖ ପିଲାମାନେ, କ'ଣ ହେବ? କର୍ଡାଟା ପର୍ବର 3ଟି ମୁଖ୍ୟ ଲକ୍ଷଣ ହେଲା କ'ଣ? ପୃଷ୍ଠରଜ୍ଜୁ ବା ଆମର ନୋଟାକର୍ଡ଼ର ଉପସ୍ଥିତି ଥାଏ, ତାପରେ ନଲାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ଗ୍ରସନୀରେ ଯେଉଁଟା ଗାଲ ଛିଦ୍ର। ବୁଝିହେଲା? କିମ୍ବାରେ ଯେଉଁଟା ଦେଇଥିଲା ଆମର କ'ଣ କହୁଛି? ଯେଉଁ ଜୀବମାନଙ୍କର ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି ଓ ଏମାନେ ପୃଥିବୀ ପୃଷ୍ଠରେ ଅପସରି ଗଲେଣି ବୋଲି ବିଚାର କରାଯାଉଛି, ସେମାନଙ୍କୁ ଆମର କ'ଣ କୁହାଯାଏ? ବିଲୁପ୍ତ ଜାତି କହନ୍ତି। ବୁଝିହେଲା? ତାପରେ ଏଠାରେ କିଛି ଆଉ ଦେଖିବା, ଯେମିତି ଟାସ୍ମାନିଆ ବାଘ, ମେରୁ ବାଘ, ପାହାଡ଼ି ଛେଲି ଆଦି ବିଲୁପ୍ତ ଜାତିର ଜୀବ। ତାପରେ ଭାରତ ମହାସାଗରରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ ନିକଟରେ ଅତୀତରେ ଲୋପ ପାଇଯାଇଛି। ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମତ ପରି ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ବୁଝିହେଲା? ଏଇଟା ଥିଲା ଏମାନଙ୍କର ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ଦେଖ, 5 ନମ୍ବରର ବି କ'ଣ କହିଛି? ଫସଲରେ ପୋକ ଲାଗିଲେ କ'ଣ ଅସୁବିଧା ହୁଏ, ଏହାକୁ କିପରି ପ୍ରତିକାର କରାଯାଇପାରିବ? କିମ୍ବାରେ ରହିଛି ଶ୍ଵେତ ରକ୍ତ କଣିକା ଯେଉଁ ଗ୍ରାନୁଲୋସାଇଟ୍ର ବିଭିନ୍ନ କଣିକାର ନାମ ଓ କାର୍ଯ୍ୟ ଲେଖ ବୋଲି କହିଛି। ତ ଏହାର ଉତ୍ତର ଆମେ ଦେଖିନେବା। ତ ଦେଖ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଫସଲରେ ପୋକ ଲାଗିଲେ ଆମର କ'ଣ ହୁଏ? ଉଦ୍ଭିଦର ବୃଦ୍ଧି ଓ ବିକାଶ ବାଧାପ୍ରାପ୍ତ ହୁଏ, ଉଦ୍ଭିଦ ରୋଗାକ୍ରାନ୍ତ ହୋଇପଡ଼େ, ତାପରେ ଫସଲ ଉତ୍ପାଦନ କମିଯାଏ, ଫସଲର ଗୁଣାତ୍ମକ ମାନ ହ୍ରାସ ପାଏ। ବୁଝିହେଲା? ତାପରେ ପିଲାମାନେ, ଏହାର ପ୍ରତିକାର ଆମେ କ'ଣ କରିପାରିବା? କୀଟନାଶକ ବ୍ୟବହାର କରିବା ଦ୍ୱାରା, ତାପରେ ସମନ୍ୱିତ ପୀଡ଼କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଫସଲ ମଧ୍ୟରେ ଆମର ସମ୍ପୂର୍ଣ୍ଣ ଭାବେ ବିନାଶ ନ କରି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ସେଗୁଡ଼ିକ ନିୟନ୍ତ୍ରଣ କରିବା। କିମ୍ବାରେ ରହିଛି ଆମର ଯେଉଁଟା କିମ୍ବାର ପ୍ରଶ୍ନ ଉତ୍ତର ଯେଉଁଟା ଥିଲା, ପ୍ରଶ୍ନ ଥିଲା, ଦେଖ, ଶ୍ୱେତ ରକ୍ତକଣିକାରେ ଥିବା ଗ୍ରାନୁଲୋସାଇଟ୍ ତିନି ପ୍ରକାର କଣିକା ଦେଖାଯାଏ। ଯେମିତିକି ପ୍ରଥମ ହେଲା ନ୍ୟୁଟ୍ରୋଫିଲ୍। ଏହାର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ଏହା ଭକ୍ଷକାଣୁ କୌଣସି କାରଣରୁ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହାର ପ୍ରତିରୋଧ କରିଥାଏ। ତାପରେ ରହିଲା ଆଉ ଗୋଟେ କ'ଣ? ଇସ୍ନୋଫିଲ୍। ଇସ୍ନୋଫିଲ୍ କ'ଣ? ଏହାର ନ୍ୟଷ୍ଟି 2 ଲୋବ ବିଶିଷ୍ଟ। ଏହା କୋଷ ଜୀବକରେ ଉଜ୍ଜଳ ବାଦାମୀ ରଙ୍ଗର କଣିକା ଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହା ସାହାଯ୍ୟ କରେ। ତାପରେ ରହିଲା ଆମର କ'ଣ ଯେଉଁଟା ବାସୋଫିଲ୍। ବାସୋଫିଲ୍ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁନାଶକ ନୁହେଁ ପିଲାମାନେ। ବୁଝିହେଲା? ତାପରେ ଯିବା ଆମର ସି ନମ୍ବର ପ୍ରଶ୍ନକୁ। ତ ଦେଖ, 5 ନମ୍ବର ସେ କ'ଣ କହିଛି? ଲିଗାମେଣ୍ଟ ଓ ଟେଣ୍ଡନ ମଧ୍ୟରେ ଦୁଇଟି ପ୍ରଭେଦ ଲେଖ କିମ୍ବା ଖଣିଜ ମିଶ୍ରଣ ଓ ଖାଦ୍ୟ ମିଶ୍ରଣ କ'ଣ ବୁଝାଇବାକୁ ଆମକୁ କହିଛି। ଚାଲ ଆମେ ଏର ଉତ୍ତର ଦେଖିନେବା। ଦେଖ, ଲିଗାମେଣ୍ଟର କ'ଣ ହେବ? ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କହନ୍ତି। ଟେଣ୍ଡନ କାହାକୁ କୁହାଯାଏ? ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କହନ୍ତି। ତାପରେ ଆମର ଲିଗାମେଣ୍ଟ କ'ଣ? ଏହି ଟିସୁ ପ୍ରସାରଣଶୀଳ ନୁହେଁ, ଯେତେବେଳେ କି ଆମର ଟେଣ୍ଡନ ଆମର ପ୍ରସାରଣଶୀଳ, କିନ୍ତୁ ବହୁତ କମ୍ ପ୍ରସାରଣଶୀଳ ଅଟେ। ବୁଝିହେଲା? ତାପରେ ଯେଉଁ ତା କିମ୍ବାରେ ରହିଥିଲା ପ୍ରଶ୍ନ ଉତ୍ତର, ଖଣିଜ ମିଶ୍ରଣ ଏବଂ ଖାଦ୍ୟ ମିଶ୍ରଣ। ଦେଖ, ଖଣିଜ ମିଶ୍ରଣରୁ ଅତ୍ୟାବଶ୍ୟକ ଧାତବ ଲବଣ ମିଳେ, ଖାଦ୍ୟ ମିଶ୍ରଣରୁ ସୁଷମ ଖାଦ୍ୟ ମିଳେ ପିଲାମାନେ। ବୁଝିହେଲା? ତାପରେ ଦେଖ, ଏହା ଦୁଧିଆଲି ଓ ଗର୍ଭବତୀ ଗାଈ ପାଇଁ ଏହା ଅଧିକ ଆବଶ୍ୟକ। ଆଉ ଯେଉଁ ଖାଦ୍ୟ ମିଶ୍ରଣ କ'ଣ? ବାଛୁରୀ ଶରୀରର ବୃଦ୍ଧି ଓ ରୋଗ ପ୍ରତିଷେଧକ ଭଳି କାର୍ଯ୍ୟ କରିଥାଏ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ତ ଦେଖ, 5ର ଡି କ'ଣ କହିଛି? ଏଡିପୋଜ୍ ଟିସୁ କ'ଣ, ଏହାର କାର୍ଯ୍ୟ ଲେଖ କିମ୍ବାରେ ରହିଛି କୋଷ ଭିତ୍ତିର ଗଠନ ଓ କାର୍ଯ୍ୟ ଲେଖ। ତ ଏହାର ଉତ୍ତର ଆମେ ଦେଖିନେବା ପିଲାମାନେ। ଦେଖ, ଡିର ଉତ୍ତର କ'ଣ ହେବ? ଶରୀରର ଚର୍ମ ତଲେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଝି ସ୍ଥାନରେ ଥିବା ଟିସୁର କୋଷଗୁଡ଼ିକୁ ସ୍ନେହସାର ଦାନାରେ ଭରପୁର ହୋଇଥାଏ। ଏହାକୁ ଏଡିପୋଜ୍ ଟିସୁ କହନ୍ତି। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ତାପ ପ୍ରତିରୋଧକ ବୋଲି କାର୍ଯ୍ୟ କରେ ପିଲାମାନେ। ବୁଝିହେଲା? ତାପରେ କିମ୍ବାରେ ଯେଉଁଟା ଦେଇଥିଲା, କିମ୍ବାର ଉତ୍ତର କ'ଣ ହେବ? ଦେଖ, ଉଦ୍ଭିଦ କୋଷର କୋଷଝିଲ୍ଲିର ବାହାର ପଟେ ଏକ କଠିନ ଆବରଣ ଥାଏ, ଯାହା ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଏହାକୁ କୋଷଭିତ୍ତି କହନ୍ତି। ବୁଝିହେଲା? ତାପରେ ସେକେଣ୍ଡ କ'ଣ କହିଲା? କୋଷଭିତ୍ତି କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଓ ଦୃଢ଼ତା ପ୍ରଦାନ କରେ ପିଲାମାନେ। ତାପରେ ଦେଖ, ଆମର 6 ନମ୍ବର ପ୍ରଶ୍ନକୁ ଆମେ ଯିବା। 6 ନମ୍ବର ପ୍ରଶ୍ନ କ'ଣ କହିଛି? ସ୍ନାୟୁ ଟିସୁର ନାମାଙ୍କନ ଚିତ୍ର ଅଙ୍କନ କର, ବର୍ଣ୍ଣନା ଆବଶ୍ୟକ ନାହିଁ। କିମ୍ବାରେ ରହିଛି ଉଦ୍ଭିଦ କୋଷ ଚିତ୍ର ଅଙ୍କନ କରି ଏଥିରେ କୋଷଭିତ୍ତି, କୋଷଝିଲ୍ଲି, ନ୍ୟଷ୍ଟି ଚିହ୍ନାଅ। ତ ଏଇ ଚିତ୍ର ଗୁଡ଼ିକୁ ଆମେ ଦେଖିନେବା କେମିତି ଏହାକୁ ଚିତ୍ର କରିବ। ଦେଖ ପିଲାମାନେ, ଏଇଟା ସ୍ନାୟୁ କୋଷର ତମର ଯେଉଁ ଚିତ୍ର, ବୁଝିହେଲା? ଏଇଟା ହେଲା ତମର କାହାର? ସ୍ନାୟୁ କୋଷର ଚିତ୍ର। ଏଇ ଚିତ୍ର ଦେଖିପାରୁଛ, ଏଇଟା ସ୍ନାୟୁ କୋଷର ଗଠନ। ଏମିତି ଚିତ୍ର କରିବ। ଆମକୁ ତ ଯେଉଁ ବର୍ଣ୍ଣନା ଅନାବଶ୍ୟକ ଦେଇଛି, ଖାଲି ଏତିକି ଚିତ୍ର କରିବ, ହେଲା। ଦେଖ, ଏଇଟା ପ୍ରାକ୍ଟିସ୍ ସେଟ୍, ମୁଁ ଏଇଟା ପଢ଼ିବ ବୋଲି କହୁନି ପିଲାମାନେ, ହେଲା, ସରି। ଦେଖ, ତମର ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍। ହଁ, ତାପରେ ଦେଖ, ଆମର ଯେଉଁ କୋଷ ଆମର କ'ଣ ଉଦ୍ଭିଦ କୋଷର ଆମର ଟିସୁର ଚିତ୍ର ଏହିପରି ଭାବରେ ରହିବ। ତମ ବୁକ୍ରେ ବି ଅଛି, ଏଇଟା ପ୍ରାକ୍ଟିସ୍ କରିନେବ। ଦେଖ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି, ହେଲା, ଯାହାକି ସେଟ୍ରେ ଆସିଛି, ମାନେ ଭାବି ନେବ ଏଇଟା ଗୋଟେ ତମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଚାଲ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ବି କ'ଣ କହିଛି? କଲରା ପତରିଆ ବାଘ ଓ ବରଗଛର ବୈଜ୍ଞାନିକ ନାମ ଲେଖ ଏବଂ ତମର କିମ୍ବାରେ ଦେଇଛି ବଂଶ ଓ ବର୍ଗ କାହାକୁ କହନ୍ତି, ସେଇଟା ଲେଖିବାକୁ କହିଛି। ତ ଏହାର ଉତ୍ତର ବି ଆମେ ଦେଖିନେବା। ଦେଖ ପିଲାମାନେ, କଲରା ପତରିଆ ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ପାରାଡସ୍। ବରଗଛ ଫାଇକସ୍ ବେଙ୍ଗାଲୁନେନସିସ୍ ହେବ, ହେଲା। ତାପରେ କିମ୍ବାରେ ଯେଉଁଟା ଦେଇଥିଲା ବଂଶ, ଏକ ବା ଏକାଧିକ ପ୍ରଜାତିର ସମାହାରକୁ ବଂଶ କହନ୍ତି। ବର୍ଗ କାହାକୁ କହନ୍ତି? ଏକ ବା ଏକାଧିକ ବଂଶର ସମାହାରକୁ ନେଇ ବର୍ଗ ଗଠିତ ପିଲାମାନେ। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ।
ଦେଖ, ଆମର ସି କ'ଣ କହିଛି? ରୋଗଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନିବା। ତାପରେ କିମ୍ବାରେ ରହିଛି ହିପାରିନ୍ କ'ଣ, ଏହାର କାର୍ଯ୍ୟ ଲେଖ ବୋଲି କହିଛି। ତ ଏହାର ଉତ୍ତର ଆମେ ଦେଖିନେବା। ହେଲା, ଏହାର ଉତ୍ତର କ'ଣ ହେବ ଦେଖ, ହିପାରିନ୍ ଏକ ପ୍ରକାରର ପ୍ରୋଟିନ୍ ଯାହା ରକ୍ତରେ ଥାଏ। ଏବଂ ସେକେଣ୍ଡ ରହିଲା ହିପାରିନ୍ ଯୋଗୁଁ ଶରୀର ମଧ୍ୟରେ ଯେଉଁଟା ଆମର କ'ଣ ସଞ୍ଚାଳନରେ ରକ୍ତ ଜମାଟ ବାନ୍ଧେ। ତା ଫାଷ୍ଟ ଯେଉଁଟା ଦେଇଥିଲା ଦେଖ, ରୋଗଗ୍ରସ୍ତ ଗାଈ ଗୋରୁକୁ ଚିହ୍ନିବାର ଉପାୟ। ରୋଗଗ୍ରସ୍ତ ଗାଈ ଗୋରୁକୁ ଥୋମଣି ଶୁଖି ଯାଇଥାଏ ଏବଂ ରୋଗଗ୍ରସ୍ତ ଗାଈ ଗୋରୁଙ୍କର ଦୈନିକ ଖାଦ୍ୟର ପରିମାଣ କମିଯାଏ। ବୁଝିହେଲା? ତ ଏଇଟା ଥିଲା ପିଲାମାନେ ତୁମର ଲାଇଫ୍ ସାଇନ୍ସର ଯେଉଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ମୁଁ ତୁମମାନଙ୍କୁ ଏଠାରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ବାକି ସବୁ ସବଜେକ୍ଟର ବି ମୁଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନିଅ, ଯଦ୍ୱାରା ତୁମ ପାଇଁ ଏକ୍ଜାମ୍ର ପ୍ରାକ୍ଟିସ୍ ହେଇଯିବ। ଏବଂ ଏଇ ଦଶହରା ଛୁଟିରେ ତୁମେ ନିହାତି ଭାବରେ ଭିଡ଼ିଓ ଗୁଡ଼ିକ ପ୍ରାକ୍ଟିସ୍ କର ପିଲାମାନେ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏଇଟା ମୁଁ କହି ରଖୁଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ ଅଛି ପିଲାମାନେ, ଡେସ୍କ୍ରିପସନ୍ରେ ଯାଇକି ଜଏନ୍ କରିନିଅ। ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ କରିପାରିବ ଏବଂ ଯେଉଁଟା ରହିଲା ତୁମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମିଳିଯିବ। ଫେସବୁକ୍ରେ ବି ତୁମେ ଫଲୋ କରିପାରିବ ଆମକୁ ଏବଂ ଇନଷ୍ଟାଗ୍ରାମରେ ବି। ହେଲା, ସମସ୍ତଙ୍କର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।